ରାଜ୍ୟସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀ। ଏଥିରେ ସମସ୍ତ ବିଭାଗର ସଚିବ, ଜିଲ୍ଲାପାଳ, ସମସ୍ତ ଆଇଏଏସ୍ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଲୋକସେବା ଭବନରେ ନବନିର୍ମିତ କନଭେନସନ ହଲ୍ରେ ଏହି ସମ୍ମିଳନୀ ହେବ। ରାଜ୍ୟରେ ଭିତ୍ତିଭୂମିର ବିକାଶ, ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ଲୋକଙ୍କୁ କିଭଳି ଉତ୍ତମ ସରକାରୀ ସେବା ମିଳିପାରିବ ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ନେଇକି ତାଜା ତଥ୍ୟ ପାଇଁ ସିଧାସଳଖ ଯିବା ଲୋକସେବା ଭବନ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ବରିଷ୍ଠ ଅଧିକାରୀଙ୍କର ସମ୍ମିଳନୀ ହେବାର ଅଛି। ସମ୍ମିଳନୀରେ କେଉଁମାନେ ଯୋଗ ଦେବେ ଏବଂ କେତେବେଳେ ଆରମ୍ଭ ହେବ ସମ୍ମିଳନୀ, ଫୋକସ୍ କ'ଣ ରହିବ ସମ୍ମିଳନୀର?
ନିଶ୍ଚୟ ଭାବରେ ବନ୍ଦିତା, 10:30 ସମୟରେ ହିଁ ଆରମ୍ଭ ହେବ ଏ ଯେଉଁ ବରିଷ୍ଠ ଅଧିକାରୀମାନଙ୍କର ସମ୍ମିଳନୀ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳମାନେ ଏ ଭିତରେ ଆସି ପହଞ୍ଚୁଛନ୍ତି। 10:30 ସମୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ହିଁ ତାପରେ 5ଟି ସଚିବମାନଙ୍କୁ ନେଇକି ଏ 5ଟି ସେସନ୍ ରଖାଯାଇଛି ଏବଂ ଜିଲ୍ଲାପାଳଙ୍କୁ ନେଇକି 5ଟି ସେସନ୍ ରଖାଯାଇଛି ଏବଂ ସେମାନେ ପ୍ରତ୍ୟେକ ଜଣେ ଜଣେ ସଚିବ ଏଇ ଯେଉଁ ଟେକ୍ନିକାଲ ସେସନରେ ଜଣେ ଜଣେ ସଚିବ ଏଇ ଯେଉଁ ତାଙ୍କର ଯେଉଁ ସେସନକୁ ପରିଚାଳନା କରିଥିବା ବେଳେ ତାଙ୍କୁ ସହାୟତା କରିବା ପାଇଁ ଅନ୍ୟ ସଚିବମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଯଦି କୁହାଯିବ ଯେ ପ୍ରଥମେ ଇନାଗୁରାଲ ସେକ୍ସନ ବା ଉଦ୍ଘାଟନ ପ୍ରାରମ୍ଭିକ ଅଭିଭାଷଣ ଯେତେବେଳେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଆସିବା ପରେ, ସେତେବେଳେ ଉନ୍ନୟନ କମିଶନର ପ୍ରାରମ୍ଭିକ ଅଭିଭାଷଣ ରଖିବେ। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ଦିଗ୍ଦର୍ଶନ ଦେବେ ବରିଷ୍ଠ ଅଧିକାରୀମାନଙ୍କୁ। ଏହାପରେ ଆରମ୍ଭ ହେବ ଟେକ୍ନିକାଲ ସେସନ। ପ୍ରଥମ ଟେକ୍ନିକାଲ ସେସନଟି ରହିଛି ବନ୍ଦିତା ଯେ ନ୍ୟୁ ଏଜ୍ ଟେକ୍ନୋଲୋଜି ଇନୋଭେସନ ଏବଂ ଏହାକୁ ଯଦି କହିବେ ପରିଚାଳନା କରିବେ ଯେ ଏଠି ରହିଛନ୍ତି ଅର୍ଥ ସଚିବ ଅଶୋକ ମୀନା। ଏବଂ ସେକେଣ୍ଡ ଯଦି କୁହାଯିବ, ସେକେଣ୍ଡ ଟେକ୍ନିକାଲ ସେସନ ଯାହା ରହିଛି ଓଡ଼ିଶା ଲାଭରେଜିଂ ସଫ୍ଟ ପାୱାର ରହିଛି ଏବଂ ଏଥିରେ ବିଶାଲ ଦେବ ଯିଏ ରହିଛନ୍ତି କ୍ରୀଡ଼ା ସଚିବ, ସିଏ ଏହାକୁ ମଧ୍ୟ ପରିଚାଳନା କରିବେ। ତୃତୀୟ ଟେକ୍ନିକାଲ ସେସନଟି ରହିଛି ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ, ଅର୍ଥାତ୍ ରାଜ୍ୟର ଭିତ୍ତିଭୂମିର କିଭଳି ବିକାଶ ହେବ, ଏହାକୁ ହେମନ୍ତ ଶର୍ମା ଯିଏ ରହିଛନ୍ତି ଶିଳ୍ପ ବିଭାଗର ସଚିବ, ସେ ଏହାକୁ ପରିଚାଳନା କରିବେ। ଏବଂ ଚତୁର୍ଥ ସେସନ ଯଦି ରହିଛି ଯେ livelihood sustainable and inclusive future cities of Odisha, ଯେ କିଭଳି ଜୀବନ ଜୀବିକା କିଭଳି ବିକାଶ ହୋଇପାରିବ ଏବଂ ଏଥିରେ ସଚିବ ଯିଏ ରହୁଛନ୍ତି ଜି ମାଥିବାଥାନନ, ଯିଏ ରହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବ। ଏବଂ ଇନକ୍ଲୁସିଭ୍ ଗଭର୍ଣ୍ଣାନ୍ସ ଅର୍ଥାତ୍ ଗଭର୍ଣ୍ଣାନ୍ସର କିଭଳି ବ୍ୟାପକ କରାଯିବ, ଏହାର ପରିସର କିଭଳି ବୃଦ୍ଧି ପାଇବ, ଲୋକଙ୍କୁ କିଭଳି ଭାବରେ ଉପଯୁକ୍ତ ଗଭର୍ଣ୍ଣାନ୍ସ ମିଳିବ, ଏ ସମ୍ପର୍କିତ ଟେକ୍ନିକାଲ ସେସନରେ ଏହାକୁ ପରିଚାଳନା କରିବେ ଅନୁ ଗର୍ଗ, ଯିଏ ରହିଛନ୍ତି ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିର ସଚିବ। ଏହାପରେ ମଧ୍ୟାହ୍ନ ଭୋଜନ ବିରତି ରହିଛି ଏବଂ ଏହାପରେ ରହିଛି ଜିଲ୍ଲାପାଳମାନଙ୍କର ମଧ୍ୟ 5ଟି ଗ୍ରୁପ୍ କରାଯାଇଛି ଏବଂ ଏମାନେ 5ଟି ଗ୍ରୁପ୍ରେ ମଧ୍ୟ ଯଦି କୁହାଯିବ ଯେ ଗ୍ରୁପ୍ 1ରେ ରହିଛନ୍ତି ସମ୍ବଲପୁର, ଦେବଗଡ଼, କଟକ, କୋରାପୁଟ, ଝାରସୁଗୁଡ଼ା, ନୂଆପଡ଼ା। এই 5ଟି ଗ୍ରୁପ୍ରେ 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ରଖାଯାଇଛି ଏବଂ ଏମାନେ ଲାଇଭହୁଡ୍ ଇସ୍ୟୁ, ଜୀବନ ଜୀବିକା କିଭଳି ଜୀବନ ଜୀବିକା ଯେଉଁ ମିଶନ ରହିଛି ସେ ସମ୍ପର୍କରେ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ। ଏବଂ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ସେକେଣ୍ଡ ଗ୍ରୁପ୍ କରାଯାଇଛି। ଏଥିରେ ଅଛନ୍ତି କନ୍ଧମାଳ, କେଉଁଝର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ନବରଙ୍ଗପୁର। ଏହି 5ଟି ଜିଲ୍ଲାର ଜିଲ୍ଲାପାଳମାନେ ସ୍ୱାସ୍ଥ୍ୟ ସମ୍ପର୍କିତ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ। ଏବଂ ଠିକ୍ ସେଭଳି ସ୍କୁଲ ଶିକ୍ଷା ଉପରେ କୁ ନେଇକି ଗ୍ରୁପ୍ 3 କରାଯାଇଛି ଏବଂ ଏଥିରେ ଅଛନ୍ତି ଗଞ୍ଜାମ, ମାଲକାନଗିରି, ଅନୁଗୁଳ, ସୁନ୍ଦରଗଡ଼, ଭଦ୍ରକ ଏବଂ ସୁବର୍ଣ୍ଣପୁର। ମାନେ ଏଇ 5 ଜିଲ୍ଲାର ଜିଲ୍ଲାପାଳମାନେ ସ୍କୁଲ ଶିକ୍ଷାକୁ ନେଇକି ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ। ମୋତେ ଏହା ଭିତରେ ରହିଛି ଯେ ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣକୁ ନେଇକି ଗ୍ରୁପ୍ 4 କରାଯାଇଛି। ଏଥିରେ ଅଛନ୍ତି କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ବରଗଡ଼, ରାୟଗଡ଼ା, କଳାହାଣ୍ଡି। ଅର୍ଥାତ୍ ଏମାନେ ମହିଳା ସଶକ୍ତିକରଣ ସମ୍ପର୍କରେ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ। ଏବଂ ଠିକ୍ ଭଳି ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲା ସ୍ତରରେ କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥାକୁ ନେଇକି ଯେଉଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ତାହା ରହିଛି ଅନ୍ତିମ ଅର୍ଥାତ୍ ଗ୍ରୁପ୍ 5, ସେ ସମ୍ପର୍କରେ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ ପୁରୀ, ଗଜପତି, ବୌଦ୍ଧ, ବଲାଙ୍ଗୀର, ଯାଜପୁର ଆଉ ଢେଙ୍କାନାଳ। ଅର୍ଥାତ୍ ଏଇଭଳି ଭାବରେ 5ଟି ସେସନ୍ କରାଯାଇଛି। ଜିଲ୍ଲାପାଳଙ୍କୁ ନେଇକି 5ଟି ଗ୍ରୁପ୍ କରାଯାଇଛି ଏବଂ ସଚିବମାନଙ୍କୁ ନେଇକି 5ଟି ଗ୍ରୁପ୍ କରାଯାଇଛି ଏବଂ ଏସବୁ ଦିଗରେ ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ। ମୋଟାମୋଟି ଭାବରେ କୁହାଯିବ ଯେ ବନ୍ଦିତା, 2017 ମସିହାରେ ହେଇଥିଲା ଏଭଳି ଗୋଟେ ଜିଲ୍ଲାପାଳ କନଫରେନ୍ସ ହେଇଥିଲା ଏବଂ ଏହାପରେ ଯଦି କୁହାଯିବ 2019ରେ ମଧ୍ୟ ଏହାକୁ ନେଇକି ଏହାପରେ ଦ୍ୱିତୀୟ ଥର ପାଇଁ 2020 ମସିହାରେ ଏଭଳି ଏକ ବରିଷ୍ଠ ଅଧିକାରୀମାନଙ୍କର କନଫରେନ୍ସ ହେଉଛି। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ଭାବରେ ଗଭର୍ଣ୍ଣାନ୍ସ, ଅର୍ଥାତ୍ ସରକାର ଏହା ଭିତରେ 5T initiative, ମୋ ସରକାର ଏଭଳି ଭାବରେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଯେ ଲୋକଙ୍କୁ କିଭଳି ଭାବରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଏବଂ ଲୋକଙ୍କର ଯେଉଁ ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥା କିଭଳି ଲୋକଙ୍କୁ ମିଳିବ ସେ ସମ୍ପର୍କରେ ଯେଉଁ ବ୍ୟବସ୍ଥାର ଗୋଟେ ଉତ୍ତରଦାୟିତ୍ୱ ନିଭାଇବା ପାଇଁ 5T ଏବଂ ମୋ ସରକାର ଭଳି ଇନିସିଏଟିଭ୍ ନେଇଛନ୍ତି ସରକାରଙ୍କ ଯେ ପଞ୍ଚମ ପାଳି। ତେଣୁ ନିଶ୍ଚିତ ଭାବରେ ଏ ବିଷୟରେ ମଧ୍ୟ ତମାମ ଆଲୋଚନା ହେବ ଏବଂ ଜିଲ୍ଲାପାଳଙ୍କୁ ନେଇକି ଯେଉଁ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳଙ୍କୁ ବରିଷ୍ଠ ଅଧିକାରୀମାନେ ସେମାନେ ତାଙ୍କର ଗୁରୁମନ୍ତ୍ର ଦେବେ ଏବଂ ପ୍ରଶାସନିକ କ୍ଷେତ୍ରୀୟ ସ୍ତରରେ କିଭଳି ଭାବରେ ମିଳିପାର ଲୋକଙ୍କୁ ଉତ୍ତମ ସେବା ମିଳିପାରିବ, ସରକାର ଯେଉଁ ବ୍ୟବସ୍ଥା ସରକାର ଲୋକଙ୍କ ପାଇଁ ସରକାର ଯେଉଁ ବିଭିନ୍ନ କଲ୍ୟାଣମୂଳକ ଯେଉଁ କାର୍ଯ୍ୟକ୍ରମ ବା ଯୋଜନା ସବୁ କରୁଛନ୍ତି ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଏଥିରେ କେହି ଅବଷ୍ଟାକିଲ୍ ହେବେନି, କୌଣସି ପ୍ରକାର ବାଧା ବିଘ୍ନ କୌଣସି ହେବନି, ଅର୍ଥାତ୍ ମିଡିଲ୍ ମ୍ୟାନ୍ର କୌଣସି ଭୂମିକା ରହିବନି, ସିଧାସଳଖ ସରକାରୀ ଯୋଜନାର କିଭଳି ସୁଫଳ ପହଞ୍ଚିବ ସେ ସମ୍ପର୍କରେ ଏଇ ଯେଉଁ ବୈଠକରେ ତମାମ ଆଲୋଚନା ହେବ। ବନ୍ଦିତା।
ତୃଣମୂଳ ସ୍ତରରେ ବର୍ତ୍ତମାନ କିପରି ଯୋଜନାଙ୍କର ସରକାରଙ୍କର ସବୁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଲୋକମାନେ ତାର ସୁଫଳ ପାଇପାରିବେ, ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀରେ ସେ ନେଇକି ଗୁରୁତ୍ୱ ନିଶ୍ଚିତ ଭାବରେ ରହିବ ଏବଂ ଆଲୋଚନା ମଧ୍ୟ କରାଯିବ। ଏହି ସମ୍ମିଳନୀ ଦିନ 10:30ରେ ଆରମ୍ଭ ହେବାକୁ ଯାଉଛି, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ନିମନ୍ତେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ପାଳନ କରାଯାଉଛି ସଡ଼କ ସୁରକ୍ଷା ସପ୍ତାହ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଓ ବୈଠକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଦୀର୍ଘ ମାସର ସଚେତନତା ପରେ ବି ଲୋକେ ନିୟମ ମାନୁନାହାନ୍ତି। ଏହାପରେ ବି ନଚେତିଲେ ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ଟ୍ରାଫିକ୍ ପୋଲିସ। ଅଧିକ ଆଲୋଚନା କରିବା, ଯିବା ବ୍ରହ୍ମପୁର କୋଟପେଟା ଛକକୁ, ସେଠାରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ କେମିତି କଣ ଇନିସିଏଟିଭ ନିଆଯାଉଛି ଟ୍ରାଫିକ ପୋଲିସ ମାନଙ୍କ ତରଫରୁ?
ହଁ, ଦେଖନ୍ତୁ ବନ୍ଦିତା, ଗତ 11 ତାରିଖରୁ ଆରମ୍ଭ ହୋଇଛି ଯାହାକି ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଆସନ୍ତା ଯେଉଁ ଆଜି ରହିଛି, ଆଜି ଏହି 17 ତାରିଖରେ ଆଜି ଏହି ସଡ଼କ ସୁରକ୍ଷା ସପ୍ତାହ ଶେଷ ହେବ। ଅନ୍ୟପଟେ କହିବାକୁ ଗଲେ ବିଭିନ୍ନ ବୈଠକ ଏବଂ ଶୋଭାଯାତ୍ରା ମାଧ୍ୟମରେ ବ୍ରହ୍ମପୁରବାସୀଙ୍କୁ ସଚେତନ କରାଯାଉଛି ଟ୍ରାଫିକ୍ ନିୟମ ସମ୍ପର୍କରେ। ତେବେ ତଥାପି ମଧ୍ୟ କିଛିଟା ଲୋକମାନେ ଯେଉଁ ରହିଛି ଟ୍ରାଫିକ୍ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ କଟପେଟା ଛକରେ, କିଛି ସ୍ଥାନୀୟ ବାସିନ୍ଦା ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ଦୀର୍ଘ ମାସର ସଚେତନତା ପରେ ମଧ୍ୟ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଲୋକମାନେ ଟ୍ରାଫିକ୍ ନିୟମ ପାଳନ।
ନା, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଆପଣ ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ଯେ ଟିକଟକ୍ କଥା କରିକିରି ଆମର ଦୁଇ ଜଣ ଯୁବକ କାଲି ପ୍ରାଣ ହରାଇଛନ୍ତି। ଶଳା ବଞ୍ଚିଲା, ଜୋଇଁ ମରିଲା, ତାର ତ ଜଣାପଡ଼ିଲା ଯେ ଶଳା ଜୋଇଁକି ମାରିଦେଲା ଭଳିଆ ଲାଗିଲା। ତେଣୁ ଆମେ ଯେଉଁ ସରକାର ନିୟମ କରୁଛୁ, ସରକାର ନିୟମ କରୁନି, ଆମ ଶରୀରକୁ ଆମେ କେମିତି ବଞ୍ଚିବା ସେଥିପାଇଁ ନିୟମ କରୁଛନ୍ତି। ଆମେ ଯଦି ନିୟମ ଭାଙ୍ଗିବା, ଆମେ ଆଗେ ମୃତ୍ୟୁ ମୁଖରେ ପଡ଼ିବା। କାଲିର ଯେଉଁ ପରିବାର ତାଙ୍କର ଭାସିଗଲେ, ସେ କଥାର ମନେ ପକାନ୍ତୁ, ତାଙ୍କ ହୃଦୟ, ତାଙ୍କ ପରିବାର ଯେଉଁ କାନ୍ଦନ ଭାବରେ ଅଛନ୍ତି, ଯଦି ସେଇଟାକୁ ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମ ହୃଦୟ କାନ୍ଦିବ। ହୃଦୟ କାନ୍ଦିଲେ ମୁଁ ଯଦି ମରିଯିବି, ମୋ ସ୍ତ୍ରୀ ମୋ ପୁଅ କଷ୍ଟ ପାଇବେ, ସେଇଟାକୁ ଆମେ ଭାବିବାକୁ ପଡ଼ିବ। ହେଲମେଟ୍ ପିନ୍ଧିବା, 10,000 ଫାଇନ୍ କରିବା, ଏଇଟା କିଛି ବଡ଼ କଥା ନାହିଁ, କିନ୍ତୁ ମରିଲା ପରେ ଯେଉଁ ଆମ ପରିବାର ଯେଉଁ ଭାସି ଯାଉଛି ତାପରେ ଚିନ୍ତା କରନ୍ତୁ। ଏଣୁ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ନିବେଦନ କରୁଛି, ଆମେ ସମସ୍ତେ ଟ୍ରାଫିକ୍ ନିୟମ ମାନିବା, ଏମିତି ଟିକଟକ୍ ଭଳିଆ ହାତ ଛାଡ଼ିକିରି ଟୋକା ଭଳିଆ ରହିବାନି। ଆଉ ବାପାମାନଙ୍କ କର୍ତ୍ତବ୍ୟ ମଧ୍ୟ, ବାପାମାନେ ତାଙ୍କ ପୁଅମାନଙ୍କୁ ସେମିତି ମାର୍ଗଦର୍ଶନ ଦିଅନ୍ତୁ।
ଆପଣ କ'ଣ କହିବେ ଆଜ୍ଞା, କେତେ ଲୋକମାନେ ସଚେତନ ହେଇଛନ୍ତି, ଆପଣ କେମିତି ଦେଖୁଛନ୍ତି?
ବହୁତ ଲୋକ ସଚେତନ ହେଲେ ବି ଯେତିକି ଯେଉଁ କଲେଜ ଷ୍ଟୁଡେଣ୍ଟ ଯାକ ଯେଉଁ ହାତ ଛାଡ଼ିକି ଯେଉଁ ବାଇକ୍ ଚଲାଉଛନ୍ତି, ତାଙ୍କ ଲାଗି ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଏଇଟାକୁ ପୋଲିସ କିଛି ତାର ଇଏ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଏହାକୁ ତୁରନ୍ତ ପଦକ୍ଷେପ ନେବା ଦରକାର।
ଲୋକ ସଚେତନ ହେଉଛନ୍ତି ଯେହେତୁ ଟ୍ରାଫିକ୍ ନିୟମ ମାନିବା ପରିବର୍ତ୍ତେ ଯେଉଁ ବ୍ରହ୍ମପୁର ପୋଲିସ ଲୋକମାନଙ୍କୁ ବୁଝାସୁଝା।
ମୁଁ ସରକାରଙ୍କୁ ଅନୁରୋଧ କରିବି, ଆହୁରି ଟିକେ ସଚେତନ ଦରକାର ଥିଲା, ସଚେତନଟା ଟିକେ କମିଯାଇଛି, ସଚେତନ ଆହୁରି ଦରକାର କରି ସମସ୍ତେ NGO, ସମସ୍ତ ପ୍ରକାର ସାମ୍ବାଦିକ, ସମସ୍ତ ପ୍ରକାର ଯେଉଁମାନେ ଇଏ ସାମାଜିକରେ ପ୍ରାଣ ଅନୁପ୍ରାଣ, ସମସ୍ତଙ୍କୁ ଅନୁରୋଧ କରିବି ଆଉ ଟିକେ ସଚେତନ ଦରକାର, ସଚେତନ ଦରକାର ସବୁ ଟିକେ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଆହୁରି ସଚେତନ ଆବଶ୍ୟକ 3 ମାସ?
ନାଇଁ, ସଚେତନ ଜନସାଧାରଣ ସଚେତନ ହେବା ପୂର୍ବରୁ ଏ ଯେଉଁ ଜିଲ୍ଲାପାଳ ଆଉ SP ସଚେତନ ହେବା ଦରକାର। କାରଣ ଆଇନ କରିଦେବା, କିନ୍ତୁ ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆପଣ ଦେଖିବେ ଏବେ ସପ୍ତାହଟେ ତଳେ ମନ୍ତ୍ରୀ ଆଇଥିଲେ, କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ, ତାଙ୍କର ଭକ୍ତମାନେ ରାସ୍ତାରେ ଟ୍ରାଫିକ୍ ମାନେ ଓଭରବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରିକି, 8 ଘଣ୍ଟା 7 ଘଣ୍ଟା ଧରିକି ତାଙ୍କର ଫୋର୍ ହ୍ୱିଲର୍ ଗୁଡ଼ାକ ପାର୍କିଂ କରିକି ରଖିଲେ। ଏଠି ଜିଲ୍ଲାପାଳକୁ ଦୋଷ ନଥିଲା ନା ଏସ୍ପିକୁ ଦୋଷ ନଥିଲା। ଏଣୁ ଟ୍ରାଫିକ୍ର ନିୟମ ସମସ୍ତଙ୍କ ପାଇଁ ସମାନ ଏବଂ।
ଟ୍ରାଫିକ୍ ନିୟମ ସମସ୍ତଙ୍କ ପାଇଁ ସମାନ, କେମିତି ଦେଖୁଛନ୍ତି ଆଜ୍ଞା?
ଟ୍ରାଫିକ୍ ନିୟମ ପ୍ରତି ବ୍ୟକ୍ତି ପାଇଁ ସମାନ, ସିଏ ସରକାରୀ ସ୍ତର ହୁଅନ୍ତୁ, ସରକାରୀ ଷ୍ଟାଫ୍ ହୁଅନ୍ତୁ କିମ୍ବା ସାଧାରଣ ନାଗରିକ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ସମାନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ସଚେତନ ହେଇଗଲେ ତେବେ ଟ୍ରାଫିକ୍ ନିୟମ ତାର ସିଏ ସଚେତନ ହେଇଯିବ।
ଆଜ୍ଞା, ଯେହେତୁ ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଆୱେର କରାଯାଉଛି, ଲୋକମାନେ କେତେ ଗ୍ରହଣ କରୁଛନ୍ତି?
ଲୋକମାନଙ୍କୁ ଏତେ ପ୍ରକାର ସରକାର ଏବଂ ପୋଲିସ ସବୁ ପ୍ରକାର ଇଏ କଲେ ମଧ୍ୟ, ସଚେତନତା ସୃଷ୍ଟି କଲେ ମଧ୍ୟ ଅନେକ ଅମାନିଆ ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ଗ୍ରହଣ କରୁନାହାନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ସେମାନେ ସେଟାକୁ ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଦର୍ଶକମାନଙ୍କୁ ଯେ ସେମାନେ ଅନ୍ତତଃ ଟ୍ରାଫିକ୍ ନିୟମଟାକୁ ପାଳନ ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ। ଏ ବାର୍ତ୍ତା ଆମେ ମଧ୍ୟ ଆପଣଙ୍କ ଜରିଆରେ ଜଣାଉଛୁ ଜନସାଧାରଣଙ୍କୁ। ତା ଛଡ଼ା ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ମାଧ୍ୟମରେ ଶିକ୍ଷକମାନେ ଅନ୍ତତଃ ପ୍ରତିଦିନ ଏ ଟ୍ରାଫିକ୍ ନିୟମକୁ ପିଲାମାନଙ୍କୁ ପ୍ରାର୍ଥନା କ୍ଲାସ୍ ପରେ ପରେ ଦେବା ଦରକାର, କାରଣ ପିଲାମାନେ ହିଁ ଆଗାମୀ ଦିନରେ ସେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି। ଛୋଟ ଛୋଟ ଟିନ୍ ଏଜ୍ ପିଲାମାନେ, ଯେଉଁମାନେ କଲେଜ ପଢ଼ୁଛନ୍ତି, 18 ବର୍ଷ 17 ବର୍ଷର ପିଲାମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଓଭରଟେକ୍ କରୁଛନ୍ତି, ଯାହାଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଅନ୍ତତଃ ସ୍କୁଲମାନଙ୍କରେ ଅନ୍ତତଃ ଆମର DPI ବା ଆମର ଯେଉଁ ଶିକ୍ଷା ନିର୍ଦ୍ଦେଶକ ଅଛନ୍ତି, ପ୍ରତ୍ୟେକ ଦିନ ସ୍କୁଲମାନଙ୍କରେ ଅନ୍ତତଃ ପିଲାମାନଙ୍କୁ ସଚେତନ ସୃଷ୍ଟି କରିବା ନିହାତି ଆବଶ୍ୟକତା ରହିଛି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ବ୍ରହ୍ମପୁର ସହରରେ ଦୀର୍ଘ ସମୟ ଧରି ଲୋକମାନେ ସଚେତନ କରାଗଲା, ତଥାପି ମଧ୍ୟ ନିୟମ ଭାଙ୍ଗୁନାହାନ୍ତି, କେମିତି ଦେଖୁଛନ୍ତି?
ପ୍ରଶାସକ ଯେତେ ନିୟମ କଲେ ବି ନିଜେ ସଚେତନ ନହେଲେ କୌଣସି କିଛି କାମ ଦେବନି। ଏଣୁ ଆପଣଙ୍କୁ ମୋର ଅନୁରୋଧ, କେମିତି ସଚେତନ କରାନ୍ତୁ, ଆଉ ଟିକେ ଅଧିକ ସଚେତନ କଲେ ଯେମିତି ସମସ୍ତେ ବେନିଫିଟ୍ ହେବେ। ଏ ଯେଉଁ ଇଏ କୁସଙ୍ଗ, ଏ ପୋଲିସ ମାନେ ବି ନିରପେକ୍ଷ ଭାବେ ପ୍ରଶାସକ ନିୟମ ଅନୁସାରେ ପାଳନ କରିବା ଉଚିତ। ଏ ସମସ୍ତେ ସଚେତନ ହେବା ଦରକାର।
ନିଶ୍ଚିତ ଭାବେ ଯାହା କିଛି ବନ୍ଦିତା ଆମେ ଆଲୋଚନା କରୁଥିଲୁ, ଯିଏକି ସହରବାସୀ ଥିଲେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଯାହାକି ନିକଟରେ ଯଦି କଥା କହିବା ଟିକଟକ୍ ଭିଡ଼ିଓ ମାଧ୍ୟମରେ ଯେଉଁମାନେ କି ରାସ୍ତାରେ ଟ୍ରାଫିକ୍ ନିୟମକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରି ଯେଭଳି ଭାବେ ଯେଉଁ ଭିଡ଼ିଓ ବନାଉଥିଲେ ଏବଂ ପାଖାପାଖି ତାରାତାରିଣୀରୁ ବ୍ରହ୍ମପୁର ଆସିବା ମଧ୍ୟରେ 10ଟି ଭିଡ଼ିଓ କରିଥିଲେ ଏବଂ ଯାହାକି ଖଜୁରିଆ ଓଭରବ୍ରିଜ୍ ନିକଟରେ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ଜଣେ ମୃତ୍ୟୁବରଣ କରିଛି ଏବଂ ଜଣେ ଗୁରୁତର ଅବସ୍ଥା ରହିଛି, ଯାହାକି ଲୋକମାନଙ୍କ ପାଇଁ ଉଦାହରଣ ସାଜିଛି ଏବଂ ଲୋକମାନେ ନିଶ୍ଚିତ ଭାବେ ଏହି ପ୍ରକାର ଯେଉଁ ରହିଛି ଉଦାହରଣକୁ ଦେଖିବେ ଏବଂ ନିଜେ କିଭଳି ରୂପେ ଯେଉଁ ଟ୍ରାଫିକ୍ ନିୟମକୁ ପାଳନ କରେ ସେ ନେଇ ମଧ୍ୟ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ବନ୍ଦିତା।
ବିଲକୁଲ, ବ୍ରହ୍ମପୁରବାସୀ ବର୍ତ୍ତମାନ ଟ୍ରାଫିକ ପୋଲିସର ଯେଉଁ ସଚେତନତା କାର୍ଯ୍ୟକ୍ରମ ତାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଆଉ ଟିକେ ପିଲାମାନଙ୍କୁ ଯଦି ସ୍କୁଲ ଲେଭେଲରେ ହେଉ କିମ୍ବା ଘର ତରଫରୁ ଯଦି ସେମାନଙ୍କୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରାଯାଏ, ଟ୍ରାଫିକ ନିୟମ ପାଳନ କରିବା ନେଇ ଆଉ ଟିକେ ସଚେତନ କରାଯାଏ, ତାହେଲେ ହୁଏତ ସ୍ଥିତି ଆହୁରି ସୁଧୁରି ପାରିବ ଏବଂ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା କମିପାରିବ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ କାର୍ଯ୍ୟକ୍ରମରେ ଆଗକୁ ମଧ୍ୟ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ସ୍ୱାଗତ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିବା ସରକାରୀ ଲଞ୍ଚ ଘନ କୁହୁଡ଼ି ଯୋଗୁଁ ଫସିଲା ମଝି ସମୁଦ୍ରରେ। ଲଞ୍ଚରେ ଅଛନ୍ତି 25ରୁ ଅଧିକ ଯାତ୍ରୀ। ପ୍ରତ୍ୟେକ ଦିନ ଭଳି ଆଜି ସରକାରୀ ଲଞ୍ଚ ଏମ୍ଏଲ୍ ଗଙ୍ଗା ଯାତ୍ରୀମାନଙ୍କୁ ନେଇ 6ଟା 15ରୁ ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଅତିରିକ୍ତ ଘନ କୁହୁଡ଼ି ଯୋଗୁଁ ସମୁଦ୍ରରେ ବାଟବଣା ହେବା ଯୋଗୁଁ ସମୁଦ୍ର ଭିତରେ ବର୍ତ୍ତମାନ ଅଟକି ରହିଛି। ପାଖାପାଖି 3 ଘଣ୍ଟା ହେବ ସମୁଦ୍ର ମଝିରେ ଲଞ୍ଚ ଫସି ରହିଛି। ଲଞ୍ଚ ଜିପିଆରଏସ୍ ଖରାପ ଥିବାରୁ ଯୋଗାଯୋଗ ହୋଇପାରୁନଥିବା ସୂଚନା ମିଳିଛି। ସମୁଦ୍ରରେ ବାଟବଣା ହେଲା ଯାତ୍ରୀବାହୀ ଲଞ୍ଚ। ତାଳଚୁଆ ଫେରିଘାଟରୁ ଯେତେବେଳେ ଯାଉଥିଲା ଚାନ୍ଦବାଲି ଅଭିମୁଖେ, ମଝି ରାସ୍ତାରେ ମଝି ସମୁଦ୍ରରେ ବର୍ତ୍ତମାନ ଲଞ୍ଚ ଫସି ରହିଛି ଏବଂ ଲଞ୍ଚରେ ଫସି ରହିଛନ୍ତି 25 ଜଣ ଯାତ୍ରୀ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ତାଜା ସୂଚନା କ'ଣ ରହୁଛି, କେମିତି କ'ଣ ଯୋଗାଯୋଗ କରାଯାଇ ପାରିବ ବୋଟ ସହ କିମ୍ବା ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ସହ ଯୋଗାଯୋଗ କରି ବୋଟକୁ ଟ୍ରାକ୍ କରିବାରେ ସକ୍ଷମ ହେଲାଣି କି?
ନିହାତି ଭାବରେ ଯଦି କହିବା, ଯେହେତୁ ଯୋଉ ରହିଛି କୁହୁଡି ରହିଛି, ଗତକାଲି ଅପେକ୍ଷା ଆଜି ମଧ୍ୟ କୁହୁଡି ରହିଥିଲା କେନ୍ଦ୍ରାପଡାରେ। ଏବଂ ଯୋଉ ରହିଛି ପ୍ରତ୍ୟେକ ଦିନ ଭଳି ଯୋଉ ରହିଛି ତାଳଚୁଆ ଅଞ୍ଚଳରୁ ଚାନ୍ଦବାଲି ଅଞ୍ଚଳକୁ ଯୋଉ ରହିଛି ସରକାରୀ ବୋଟ ରହିଛି ML Ganga ଯାତ୍ରୀଙ୍କୁ ନେଇକି ପ୍ରତ୍ୟେକ ଦିନ 6ଟା 15ରେ ଯାଇଥାଏ ଚାନ୍ଦବାଲି କି ଯାତ୍ରୀମାନଙ୍କୁ ନେଇ। ତେବେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ଯାଇଥିଲା ଚାନ୍ଦବାଲି କି ଯାତ୍ରୀମାନଙ୍କୁ ଧରିକି। ପାଖାପାଖି ଯୋଉ ରହିଥିଲେ ଲଞ୍ଚରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, ତାକୁ ନେଇକି ଯାଇଥିଲା। କୁହୁଡି ଯେହେତୁ ଅଧିକ ରହିଥିଲା, ତେଣୁକରି ସମୁଦ୍ରରେ ପାରି ହେଲା ବେଳେ ସେତେବେଳେ କୁହୁଡି ଯୋଗୁଁ ତାର ଯୋଉ ରହିଛି ବାଟ ରହିଛି ତାର ବାଟବଣା ହୋଇଥିଲା, ଯାହା ଫଳରେ କି ସମୁଦ୍ର ମଝିରେ ଫସି ରହିଥିଲା। ଏବଂ ସେପଟରେ ଯଦି କହିବା, ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ରହିଛି ଲଞ୍ଚର ଯୋଉ ରହିଛି GPRS ଖରାପ ଥିବାରୁ ଯଦି କହିବା ତା ଲଞ୍ଚ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ସେପଟରେ ଯଦି କହିବା ପାଖାପାଖି 3ରୁ 3.5 ଘଣ୍ଟା ହେବ ସେଇ ସମୁଦ୍ର ମଝିରେ ହିଁ ଯୋଉ ରହିଛନ୍ତି 25 ଜଣ ଯାତ୍ରୀ ଲଞ୍ଚ ସହିତ ସମୁଦ୍ର ମଝିରେ ଅଟକି ରହିଛନ୍ତି।
ବିଲକୁଲ କୈଳାସ, ବର୍ତ୍ତମାନ 25 ଜଣ ଯାତ୍ରୀ ସମୁଦ୍ର ମଝିରେ ଅଟକି ରହିଛନ୍ତି, କିନ୍ତୁ ଯାତ୍ରୀମାନଙ୍କ ସହିତ ଯୋଗାଯୋଗ କରି କିମ୍ବା କେମିତି କ'ଣ ବ୍ୟବସ୍ଥା କରି ସେମାନଙ୍କୁ ସେଥିରୁ ଉଦ୍ଧାର କରାଯାଇପାରିବ, ବୋଟକୁ ସୁରକ୍ଷିତ ଭାବେ କୂଳକୁ ଅଣାଯାଇପାରିବ କିମ୍ବା ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ, ସେ ନେଇକି କ'ଣ କୁହାଯାଉଛି?
ନିହାତି ଭାବରେ ଯଦି କହିବା, ଯୋଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯୋଉ ରହିଥିଲେ ଯାତ୍ରୀ ରହିଥିଲେ, ଯେହେତୁ ଲଞ୍ଚର GPRS ଖରାପ ଅଛି, ତେଣୁକରି ଯୋଉ ଯାତ୍ରୀ ରହିଥିଲେ ସେମାନଙ୍କ ସହିତ ମୋବାଇଲରେ ଯୋଗାଯୋଗ କରାଯାଇଛି ଏବଂ ଯୋଗାଯୋଗ କରାଯାଇ ତାଙ୍କୁ ଯେହେତୁ କୁହୁଡି ରହିଛି, ତେଣୁକରି ଯୋଉ ରହିଛି କୋଉ ସ୍ଥାନରେ ରହିଛି, ଯୋଉ ଜାଗାଟି ରହିଛି ଲଞ୍ଚ ବସିଛି, ସେ ଜାଗାକୁ ଚିହ୍ନଟ କରାଯାଇ ତାଙ୍କୁ ପୁଣି ଥରେ କୂଳକୁ ଫେରାଇ ଆଣିବା ପାଇଁ କି ଯୋଜନା ଚଳାଇଛି ପ୍ରଶାସନ।
ବିଲକୁଲ, ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ରାଜନଗର ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଅଭିମୁଖେ ଯାଉଥିଲା ଲଞ୍ଚ ଏବଂ ଲଞ୍ଚରେ ଫସି ରହିଛନ୍ତି ବର୍ତ୍ତମାନ 25ରୁ ଅଧିକ ଯାତ୍ରୀ। ବାଟବଣା ହେବା ଯୋଗୁଁ ସମୁଦ୍ର ମଧ୍ୟରେ ଅଟକି ରହିଛି ଲଞ୍ଚ। ପରବର୍ତ୍ତୀ ଖବରକୁ ଆସିବା। କମୁଛି ଥଣ୍ଡାର ପ୍ରକୋପ। ସପ୍ତାହେ ତୁଳନାରେ ଏବେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ରାତିରେ ତାପମାତ୍ରା ସାମାନ୍ୟ ହ୍ରାସ ପାଉଥିବା ବେଳେ ଦିନରେ ତାପମାତ୍ରା ବଢ଼ିଯାଉଛି। ଫଳରେ ଥଣ୍ଡାର ପ୍ରକୋପ କମିଛି। ସକାଳୁ ଟିକିଏ ଶୀତ ଅନୁଭୂତ ହେଉଛି।
ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି କହିପାରିବା, କାରଣ ବାଲେଶ୍ୱର ଜିଲ୍ଲାରେ ଦେଖିବା ଯେମିତି ପୂର୍ବ ସପ୍ତାହରେ ହାଡ଼ଭଙ୍ଗା ଶୀତ ଜାରି ରହିଥିଲା ଏବଂ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି କୁହାଯାଉଥିଲା ଯେ ମକର ସଂକ୍ରାନ୍ତି ପରେ ଯେଉଁ 14-15 ତାରିଖ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ଏବଂ ବର୍ତ୍ତମାନ ସ୍ଥିତି ମଧ୍ୟ ସେୟା ଦେଖିବାକୁ ମିଳୁଛି। ଯଦି ବା ରାତିରେ ତାପମାତ୍ରା ଅନେକାଂଶରେ ହ୍ରାସ ପାଉଛି, କିନ୍ତୁ ଦିନବେଳେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଦିନରେ ଦେଖିବା 10ଟା ପରେ ଯେଉଁ ଶୀତର ଯେଉଁ ଲହରୀ ରହିଛି ତା କମିଯାଉଛି ଏବଂ ଲୋକଙ୍କୁ ଶୀତରୁ ଅନୁଭୂତିରୁ ରକ୍ଷା ମିଳୁଛି। ତେବେ ରାତିରେ ମଧ୍ୟ ଯଦି ଦେଖିବା ଶୀତ ଲହରୀ ଯଦି ବା ଜାରି ଅଛି, ସେଭଳି ଭାବରେ ଶୀତ ଦେଖାଯାଉନି, ଅନୁଭୂତ ହେଉନି। ଆଉ ଯାହା ଆଶା କରାଯାଉଛି ଯେ ଆଉ ସପ୍ତାହ 2 ସପ୍ତାହ ଭିତରେ ଥଣ୍ଡାର ଯେଉଁ ପ୍ରଭାବ ଅଛି, ଥଣ୍ଡାର ଯେଉଁ ପ୍ରକୋପ ଅଛି, ସେ ମଧ୍ୟ ଆହୁରି ଅନେକାଂଶରେ ହ୍ରାସ ପାଇବ ଏବଂ ତା ସହିତ ପାରଦ ମଧ୍ୟ ବୃଦ୍ଧି ହେବ, ରାତିରେ ମଧ୍ୟ ବୃଦ୍ଧି ହେବ, ଯେଉଁଫଳରେ ଶୀତରୁ କେଉଁଠି ନା କେଉଁଠି ଲୋକଙ୍କୁ ରକ୍ଷା ମିଳିବ। ସାର୍, ଯେଉଁଭଳି ହାଡ଼ଭଙ୍ଗା ଶୀତ ସପ୍ତାହ ତଳେ ଥିଲା, ବର୍ତ୍ତମାନ ଟିକେ ସ୍ଥିତିର ସୁଧାର ଆସିଲାଣି, ଆପଣ କ'ଣ ଅନୁଭୂତ କରୁଛନ୍ତି ଯେ ପାରଦ ଧୀରେ ଧୀରେ ବଢ଼ୁଛି?
ନିଶ୍ଚିତ ଭାବରେ ପାରଦ ଧୀରେ ଧୀରେ ବଢ଼ିଲାଣି, ଶୀତର ପ୍ରକୋପ କମିଗଲାଣି। ଆଉ ଆଜି ଟିକେ ବି କମ୍ ଶୀତ ରହିଛି କମ୍ପାରେଟିଭ 2-3 ଦିନ ତଳେ ଯେଉଁ ଶୀତ ଥିଲା, ଆଜି ଶୀତ କମ୍ ରହିଛି। ଆକାଶ ମଧ୍ୟ ମେଘମୁକ୍ତ ରହିଛି ଏବଂ ଭଲ ପାଗ ଟିକେ ଆସିଲାଣି, ତେଣୁ ପାରଦ ବି କମିଯାଇଛି ଜଣାପଡ଼ୁଛି। କାହିଁକିନା ଟେମ୍ପରେଚର ତ କାଲି ବି ମିଡ଼ିଆ, ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପରରେ ଦେଲା ଟେମ୍ପରେଚର କମିବ ଦିନେ ଦିନ ମଧ୍ୟରେ, ତେଣୁ ପାଗ ସୁଧାର ଆସିଗଲାଣି।
ନିଶ୍ଚିତ ସାର୍, ଯେଭଳି ଆମକୁ କୁହାଯାଏ ଯେ ପ୍ରକୃତରେ ଯେ ମକର ସଂକ୍ରାନ୍ତି ପରେ ତାପମାତ୍ରା ଟିକେ ବୃଦ୍ଧି ହୁଏ, ଆଉ ବର୍ତ୍ତମାନ ଦିନର ତାପମାତ୍ରା ଦେଖିବା ଯଦି ଗରମ ଅନୁଭୂତ ହେଉଛି, ସେଭଳି ଥଣ୍ଡା ରହୁନି, ତେଣୁ ଇଏ ଦିନର ତାପମାତ୍ରା ଯେଉଁ ବଢ଼ୁଛି, ଆହୁରି ଆଗାମୀ ଦିନ ଆମେ ଦେଖିପାରିବା ଏଭଳିଆ?
ନିଶ୍ଚିତ ଆଗାମୀ ଦିନକୁ ଏବେ ଦିନ ବଡ଼ ହେଲାଣି। ମକର ପରେ ଆମେ ସାଧାରଣତଃ ଓଡ଼ିଆମାନଙ୍କର ଯେ ମକର ପରେ ଦିନ ବଢ଼େ ଟିକେ ଟିକେ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଗରମର ପ୍ରକୋପ ନିଶ୍ଚିତ ଟିକେ ଟିକେ ଅନୁଭୂତ ହେବ, ଶୀତ ଟିକେ ଟିକେ କମିବ ଏବେ।
ନିଶ୍ଚିତ ଶୀତ କମିବ। ସାର୍, ଶୀତର ଅନୁଭୂତି କମିଛି ପୂର୍ବ ଅପେକ୍ଷା?
ନା, ପୂର୍ବ ଅପେକ୍ଷା ତ କମିଛି ଲାଗୁଛି, ବଟ୍ ମାନେ ଏଇ ଶୀତଟା ଏନ୍ଜୟ ଲାଗୁଛି। ପୂର୍ବ ଶୀତଟା ବହୁତ କଷ୍ଟ ଲାଗୁଥିଲା। ଫିର୍ ବି ଲୋକ ବାହାରକୁ ଆସୁଥିଲେ, ମାନେ ଯେମିତି ଯିଏ ଯାହା କାମରେ ଯାଉଥିଲେ, ବଟ୍ କମ୍ପାରେଟିଭଲି ଅନ୍ୟ ଓଡ଼ିଶାର ଅନ୍ୟ ତୁଳନାରେ ଆମେ ଯେଉଁ।
ପୁରୀରେ ସୌନ୍ଦର୍ଯ୍ୟକରଣ କାମକୁ ନେଇ ସମସ୍ତଙ୍କ ପ୍ରଶଂସା। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଆସି ବେଶ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଖାଲି ଶ୍ରଦ୍ଧାଳୁ ନୁହନ୍ତି, ବିଦେଶୀ ପର୍ଯ୍ୟଟକ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ପତିତପାବନଙ୍କୁ ଦର୍ଶନ କରି ସେଲ୍ଫି ନେଇଛନ୍ତି। ପୁରୀର ଏଭଳି ସୌନ୍ଦର୍ଯ୍ୟକରଣ ଏବଂ ସବୁଜିମା ସମସ୍ତଙ୍କୁ ବେଶ ଆନନ୍ଦିତ କରୁଛି। ଏଭଳି ଏକ ପରିବେଶ ବେଶ ଆକର୍ଷିତ କରିଥିଲା ସମସ୍ତଙ୍କୁ। ଲଣ୍ଡନ, ୟୁକ୍ରେନ୍, ୟୁଏସ୍, ନ୍ୟୁଜିଲାଣ୍ଡରୁ ପ୍ରାୟ 15 ଜଣ ବିଦେଶୀ ଟୁର୍ ଗ୍ରୁପ୍ ପୁରୀ ବୁଲିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଫଟୋ ଉଠାଇବା ସହ ଖୁସି ଅନୁଭବ କରିଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି ପୁରୀ, କିନ୍ତୁ ପୁରୀରେ ଦେଖିବାକୁ ମିଳୁଛି ଯେଉଁ ପର୍ଯ୍ୟଟକଙ୍କ ଆଗମନ, ସେମାନେ ଶ୍ରୀମନ୍ଦିର ସମ୍ମୁଖରେ ବେଶ ସେଲ୍ଫି ଉଠୁଛନ୍ତି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଯଦି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଆପଣ ଦେଖୁଥିବେ, ଅନେକ ଲୋକ ଆସି ତାଙ୍କ ସହିତ ସେଲ୍ଫି ଉଠୁଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାତ୍ରାରେ ସେମାନେ ତାଙ୍କ ସହ ମିଶିକି ସେଲ୍ଫି ଉଠୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ଯେଉଁମାନେ ସାଧାରଣ ଓଡ଼ିଆ ଭକ୍ତଙ୍କ ସହିତ ମଧ୍ୟ ସେଲ୍ଫି ଉଠୁଛନ୍ତି, ତା ସହିତ ମଧ୍ୟ କିଛି ଅଛନ୍ତି, ଦେଖୁଥିବେ ତାର ଦୃଶ୍ୟ। ତ ଦେଖୁଥିବେ ସେଲ୍ଫି ଉଠୁଛନ୍ତି ଏବଂ ବିଶେଷ ଭାବରେ ସେମାନେ ମଧ୍ୟ ମଜା କରୁଛନ୍ତି। Madam, which country you come from?
The United States.
So today you come to Puri. So some people are selfie with you. They take selfie with you. So how did you feel?
This is cool. I don't know. I don't really know what's going on, but it's cool.
How is the atmosphere? How is the atmosphere of Puri?
How do I like it?
How is the beautiful atmosphere of Puri?
It's beautiful, yeah. I've enjoyed it. Thank you. Namaste.
ତ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କେମିତି ସେଲ୍ଫି ନେଉଛନ୍ତି ଏବଂ ଅନେକ ଲୋକ ମଧ୍ୟ ତାଙ୍କ ସାଙ୍ଗେ ସାମିଲ ହେଇଛନ୍ତି, ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ madam, sir, some people are taking selfie, so how did you feel?
How do I feel about selfies? I mean, I like them. It's nice. Everyone is so friendly here to us, and it's really nice to feel welcomed. Selfies? I like them. I think it's fun. I like taking pictures.
You seen Lord Jagannath who seated in the temple.
I didn't go in it. Yeah, I'm not Hindu, but the outside is beautiful.
କୋଉଠୁ ସବୁ ଆସିଛନ୍ତି ମାନେ?
ଇଏ କିଛି ଆମେରିକାରୁ ଆସିଛନ୍ତି, କିଛି ଇଂଲଣ୍ଡରୁ ଆସିଛନ୍ତି ଆଉ ପୁରୀ ବୁଲିବା ପାଇଁ। ଭୁବନେଶ୍ୱର, ପୁରୀ ବୁଲିବେ, ଆମର ମୁକ୍ତେଶ୍ୱର ଫେଷ୍ଟିଭାଲ ବି ଦେଖିବେ ଏବଂ ପୁରୀର ଆଜି ଏ ଭକ୍ତଙ୍କ ସମାଗମ ଦେଖି ସେ ଭିତରକୁ ନ ଯାଇପାରିଲେ ମଧ୍ୟ ବହୁତ ଆନନ୍ଦିତ, ବହୁତ ଖୁସିରେ ସେମାନେ ଦେଖୁଛନ୍ତି। ଧନ୍ୟବାଦ।
ଦେଖିପାରୁଥିବେ ଏଠି ଅନେକ ଖୁସିରେ ଦେଖୁଛନ୍ତି ଏବଂ ତ ବିଶେଷ ଭାବରେ ଆପଣ ଦେଖୁଥିବେ ଅନେକ
ଏଠି ଯେଉଁ ସଂକୀର୍ତ୍ତନ ଚାଲିଛି, ସେଥିରେ ମଧ୍ୟ ସେ ଆପ୍ୟାୟିତ।
ହଁ, ତ ଦେଖୁଥିବେ କି ବିଶେଷ ଭାବରେ ତ ଆପଣ ଦେଖୁଥିବେ ସେଲ୍ଫି ଉଠାଉଛନ୍ତି ଏବଂ ତାଙ୍କର ମଜା ମଧ୍ୟ କରୁଛନ୍ତି। ତ ବିଶେଷ ଭାବରେ ଦେଖୁଥିବେ କି ତାଙ୍କ ମନେ ମଧ୍ୟ ବେଶ ଖୁସି ଆପଣ ଦେଖିପାରୁଥିବେ ଯେ ଶ୍ରୀମନ୍ଦିର। ତ ବିଶେଷ ଭାବରେ ଯଦି କହିବା ତ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ରହିଛି କି ଯେ ଗୋଟେ ବିଶ୍ୱ ଭ୍ରାତୃତ୍ୱର କଥା ଆପଣ ଦେଖିପାରୁଥିବେ କି ସେମାନେ ଶ୍ରୀକ୍ଷେତ୍ର ଆସି ମଧ୍ୟ ବେଶ ମଜା କରୁଛନ୍ତି। ଏବଂ ତ how did you feel to like taking selfie and coming to Puri?
I really enjoy this temple a lot, and we just wanted to visit it because it's very great. So we're going to go, but
Yeah. So how did you feel to come Puri?
I love it. I love it.
Thank you. Goodbye.
ତ ଦେଖନ୍ତୁ, ଯଦି କହିବା ତେବେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଏଭଳି ଭାଇଚାରା ସହର ଯେହେତୁ ଶ୍ରୀକ୍ଷେତ୍ର ଏବଂ ଏଠି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, ବଡ଼ଦାଣ୍ଡରେ ଠିଆ ହେଇକି ବେଶ ଉପଭୋଗ କରୁଛନ୍ତି, କିନ୍ତୁ ମନ୍ଦିର ନ ଯାଇପାରିଲେ ମଧ୍ୟ ପ୍ରତିଭା ଦେଖି ସେମାନେ ଖୁସି ହେଇ ଫେରୁଛନ୍ତି।
ଚାକୁଣ୍ଡା, ଯାହା ଦିନେ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। କୁହାଯାଉଥିଲା ମାଲକାନଗିରିରେ ମାରାତ୍ମକ ଜାପାନିଜ ଏନସେଫାଲାଇଟିସ୍ ଜ୍ୱରର ପ୍ରମୁଖ କାରଣ ଥିଲା ଚାକୁଣ୍ଡା ଗଛର ଫଳ, ଯାହାକୁ ଖାଇ ଘାତକ ଜ୍ୱରରେ ପ୍ରାଣ ହରାଇଥିଲେ ଅନେକ ଶିଶୁ। ପରେ ଏହାକୁ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା, କିନ୍ତୁ ଏବେ ବି ଜିଲ୍ଲାର ଅନେକ ସ୍ଥାନରେ ଏହାକୁ ବ୍ୟବହାର କରାଯାଉଛି। ଏମିତିକି ବଜାରରେ ମଧ୍ୟ ଏହା ବିକ୍ରି ହେଉଛି। ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ ନିକଟରେ ଦେଖିବାକୁ ମିଳିଛି ଚାକୁଣ୍ଡାର ଚାହିଦା।
ମାଲକାନଗିରି ଜିଲ୍ଲାର ମାଓ ଉପଦ୍ରୁତ ତୁଳସୀ ଘାଟ, ଯେଉଁଠି ମାଓବାଦୀଙ୍କ ଆତଙ୍କ ଯୋଗୁଁ ନା ପହଞ୍ଚିଛି ଜିଲ୍ଲା ପ୍ରଶାସନର ସହାୟତା, ନା ପହଞ୍ଚିଛି ପୋଲିସ ପ୍ରଶାସନର ସହାୟତା। ସେଭଳି ଏକ ଉପାନ୍ତ ଅଞ୍ଚଳରେ ଚାକୁଡ଼ା, ଯେଉଁଠି ଏହା ବିଷାକ୍ତ ଏବଂ ଏହାକୁ ଜାପାନିଜ ରୋଗର ମୁଖ୍ୟ କାରଣ ବୋଲି ଦର୍ଶାଇଥିଲେ ସରକାର ଏବଂ ଏହାକୁ ବାରଣ ମଧ୍ୟ କରିଥିଲେ। କିନ୍ତୁ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ, ସେଠି ଖୋଲମ ଖୋଲା ଭାବେ ଏଇ ଯେଉଁ ଚାକୁଣ୍ଡା ଗଛ ଅଛି ଏବଂ ସେଠି ଯେଉଁ ମଞ୍ଜିକୁ ଉତ୍ପାଦନ କରୁଛନ୍ତି, ସେଠି ଚାକୁଣ୍ଡା ଗଛରୁ ଯେଉଁ ଡାଳରୁ ସେଠି ମଞ୍ଜିକୁ ବାହାର କରୁଛନ୍ତି ଏବଂ ଏହାକୁ ବଜାରରେ ବିକ୍ରୟ ମଧ୍ୟ କରୁଛନ୍ତି ଏବଂ ନିଜେ ଭାଜିକି ଏମାନେ ଖାଉ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଠି ଏକ ଜଣେ ବୃଦ୍ଧା ଏହାକୁ ଏକ ଗଛରୁ ସେ ଯେଉଁ ମଞ୍ଜି ବାହାର କରୁଛନ୍ତି ଏବଂ ଏହାକୁ ବ୍ୟବହାର ଉପଯୋଗୀ କରୁଛନ୍ତି। ଯେଉଁଭଳି ଭାବେ ଦେଖନ୍ତୁ, ଏଠି ଯେଉଁ ଚାକୁଣ୍ଡା ମଞ୍ଜି ଅଛି, ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁଭଳି ଏହାକୁ ସରକାର ବାରଣ କରିଥିଲେ, କିନ୍ତୁ ଏଭଳି ଏକ ଉପାନ୍ତ ଅଞ୍ଚଳରେ ଏହା ଖୁଲମ ଖୁଲ୍ଲା ଭାବେ ଚାଲିଛି। ଆମେ ଏଇ ଯେଉଁ ବୃଦ୍ଧାଙ୍କୁ ପଚାରି ବୁଝିବା ଯେ ଏହା ଚାଷ କରୁଛନ୍ତି। କ'ଣ କହିବ ବାବା, ଏଟାକୁ କେମିତି କ'ଣ ଏହାକୁ କାଢୁଛ?
ସେଇଟା କେମିତି କରିବ କି ସେମାନେ ତ ବିକ୍ରି କରିନେଲା।
ହଁ, ନାଇଁ, ଏହାକୁ କୋଉଠୁ କାଢୁଛ, କେମିତି କ'ଣ ଚାଷ କରୁଛ,
ସେଇ ଭିତରେ।
କୋଉଠି?
ଏ ବଣ ଭିତରେ ଥିବ।
ହଁ, ଏଟାକୁ ଖାଉଛ କି ନାହିଁ?
ନାଇଁ।
ଆହୁରି ବାହାରେ ବିକୁଛ ନାଇଁ କି? ଏଟାକୁ ଖାଇବେ ଲୋକ ନାଇଁ କି? ହଁ, କେତେ ଟଙ୍କା ଲାଖାରେ ବିକୁଛ?
10 ଟଙ୍କା।
10 ଟଙ୍କା। କେମିତି 10 ଟଙ୍କା?
କେଜି 10 ଟଙ୍କା ବୋଲି କହିବ।
କେଜି 10 ଟଙ୍କା ଲାଖାରେ ବିକୁଛ।
ହଁ।
ତମେ ବି କେବେ କେବେ ଖାଉଥିବ ନାଇଁ କି? ହଁ, ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଏମାନେ ମଧ୍ୟ ବେଳେବେଳେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଏବଂ ବଜାରରେ ମଧ୍ୟ କେଜି 10 ଟଙ୍କା ଆକାରରେ ବିକ୍ରୟ କରିଥାନ୍ତି। ହେଲେ ଜୀବନର ମୂଲ୍ୟ ଏଠି 10 ଟଙ୍କାରେ ବିକ୍ରୟ ହେଉଛି ଏବଂ ଜୀବନ କିଭଳି ଭାବେ ହାରୁଛି ତାହା ଏବେ ସରକାର ଦେଖିବ ଏବଂ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଠି କିଭଳି ଭାବେ ପହଞ୍ଚିବେ ଏବଂ ଚାକୁଣ୍ଡା ଗଛକୁ କିଭଳି ଭାବେ ବାରଣ କରିବେ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ତୁଳସୀ ଘାଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।